ପ୍ଲସ୍ ଖବର ହିଁ।
ସାରୁଆଳି ଗ୍ରାମପଞ୍ଚାୟତର କଲ୍ୟାଣୀମଣ୍ଡପ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସାରୁଆଳି ଗ୍ରାମପଞ୍ଚାୟତର କଲ୍ୟାଣୀମଣ୍ଡପ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ କାମାକ୍ଷାନଗର ବ୍ଲକର ତହସିଲଦାର ଏବଂ ସାରୁଆଳି ଗ୍ରାମପଞ୍ଚାୟତର ସରପଞ୍ଚ ମଦନ ଚନ୍ଦ୍ର ବେହେରା ଓ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମଦନ ଚନ୍ଦ୍ର ବେହେରା, ସରପଞ୍ଚ, ସାରୁଆଳି ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଆମର ସରକାର କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏ ପଲ୍ଲୀର ପ୍ରଶାସନରେ ଲୋକମାନେ ତାଙ୍କର ଅଭିଯୋଗ ଆଣୁଛନ୍ତି। ଯେକୌଣସି ଅଭିଯୋଗ ଯେଉଁଟା ଯଦି ସଡନ୍ ହେଇପାରୁଛି, ଆମେ ଲୋକଙ୍କର ସୁବିଧା କରିପାରୁଛୁ। ଯାହା ନ ହେଉଛି, ପରବର୍ତ୍ତୀ ସ୍ତରରେ ଉପର ସ୍ତର କର୍ମଚାରୀଙ୍କୁ ଆମେ ଜଣାଇବୁ। ଆଉ ପୂର୍ବରୁ ଲୋକମାନେ ଅଫିସକୁ ଯାଉଥିଲେ, ବ୍ଲକ ଅଫିସ ଗଲାବେଳେ ସମସ୍ତେ ପ୍ରଶାସନ ପାଖରେ ପହଞ୍ଚି ପାରୁନଥିଲେ, ସମସ୍ତେ ବି ସମୟ ଦେଇକି ଯାଇପାରୁନଥିଲେ। ଆଜି ଯାହା ସରକାରଙ୍କର ଗୋଟେ ଭଲ ମହସ୍ତ ଉଦ୍ଦେଶ୍ୟଟା ଅଛି, କେମିତି ଲୋକଙ୍କ ପାଖରେ ପହଞ୍ଚେ। ଲୋକ ସମସ୍ତଙ୍କର ଅଭିଯୋଗ ନେଇକିନି ଆସୁଛନ୍ତି। ଲୋକଙ୍କୁ ଆଉ ବାହାରକୁ ଯିବା ପାଇଁ ପଞ୍ଚାୟତକୁ ଲୋକ ଆସୁଛନ୍ତି। ବହୁତ ଲୋକ ଆଜି ତଥାପି 500 ପ୍ଲସ୍ ଲୋକ ଆଇଛନ୍ତି, ତାଙ୍କର ଅଭିଯୋଗ ନେଇକିନି ଆସିଛନ୍ତି। ଯାହା ଗୋଟେ ଭଲ ପ୍ରସ୍ତାବ ସରକାରଙ୍କର, ତାକୁ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ଆମେ ବି ସହଯୋଗ ସବୁ ପ୍ରକାର ପଞ୍ଚାୟତ ତରଫରୁ ତାଙ୍କୁ କରୁଛୁ।
ଏହି କାର୍ଯ୍ୟକ୍ରମ ଚାଲିଛି। ଏବେ ଲୋକ କିଛି ଆସୁଛନ୍ତି ଯାହାଙ୍କର ବିଭିନ୍ନ ସମସ୍ୟା ଅଛି। ଖାଲି ପଞ୍ଚାୟତରାଜ ବିଭାଗ ନୁହେଁ, ଅନ୍ୟ କିଛି ଜାଗାର ରୋଜଗାର ଜନିତ ସମସ୍ୟା ଥିବ, କାହାର ଭତ୍ତା ସମସ୍ୟା ଥିବ, କାହାର ରାସ୍ତାଘାଟ ସମସ୍ୟା ଅଛି, ଛୁଆଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ, ସେ ସବୁ ସମସ୍ୟାର ଆମେ ତାକୁ ଟିପ୍ପଣୀ କରିବୁ। ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଧୀରେ ଧୀରେ ତାକୁ ନେବୁ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟା ଆମର ଢେଙ୍କାନାଳ ଜିଲ୍ଲାପାଳଙ୍କର ଏଇଟା ଗୋଟେ ସୁଚିନ୍ତିତ ଯୋଜନା, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା। ଯେତେ ପ୍ରକାର ମୁଁ ଜାଣିବାରେ ଯେତେ ପ୍ରକାର ଡିପାର୍ଟମେଣ୍ଟ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ରହିଛି, କିନ୍ତୁ ସମସ୍ତେ ଯାଇପାରୁନାହାନ୍ତି। ଗରିବ ଲୋକ ସେମାନେ କମସେ କମ୍ ବାଟ ଖର୍ଚ୍ଚ କରି ଯିବା ତାଙ୍କ ଲାଗି କଷ୍ଟସାଧ୍ୟ। ତେଣୁକରି ଏଇ ଯେଉଁ ଆମର କରାହେଇଛି ବର୍ତ୍ତମାନ ପଲ୍ଲୀରେ ପ୍ରଶାସନ, ଏଥିରେ କ'ଣ ଆମେ ଆସିଲୁ ଲୋକଙ୍କ ପାଖକୁ, ଲୋକଙ୍କର ଗୁହାରି ଶୁଣିବୁ, ଲୋକଙ୍କର ସମାଧାନ କରିବାକୁ ତ୍ୱରିତ ସମାଧାନ ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।